ଗଜପତି ଜିଲ୍ଲାରେ ବନ୍ଦର ପ୍ରଭାବ କିଛିଟା ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନ ମାନଙ୍କ ପକ୍ଷରୁ 8 ଓ 9 ତାରିଖ ଦେଶବ୍ୟାପୀ ଧର୍ମଘଟର ଡାକରା ଦେଇଥିଲା। ଏହାର କାରଣ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ସହ ବିଭିନ୍ନ କାରଣରୁ 12ଟି ଦାବିକୁ ନେଇ ବନ୍ଦ ଡାକରା ଦେଇଥିଲେ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନ।
ବନ୍ଦ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋଦି ସରକାରଙ୍କର ଶ୍ରମିକ ବିରୋଧୀ ନୀତି, ଚାଷୀ ବିରୋଧୀ ନୀତି ଏବଂ ବେକାରୀ ଯୁବକ ବିରୋଧୀ ନୀତି ବିରୁଦ୍ଧରେ ମୁଖ୍ୟରେ ବନ୍ଦ ପାଳନ କରାଯାଉଛି। ଯେଉଁ କର୍ମଚାରୀମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଫାଇନ, କଳା ଆଇନ କରାଯାଇଛି ସାରା ଭାରତବର୍ଷରେ, ତାର ବିରୁଦ୍ଧରେ ବର୍ତ୍ତମାନ ଆନ୍ଦୋଳନ ଜୋରଦାର ଚାଲିଛି। ଆପଣଙ୍କର ଅନ୍ତତଃ ସର୍ବନିମ୍ନ 18,000 ଟଙ୍କା ଦେବା ପାଇଁ, ଶ୍ରମିକମାନଙ୍କୁ ମାସିକ 18,000 ଦେବା ପାଇଁ ଦାବି, ଦରଦାମ ବୃଦ୍ଧି, ଚାଷୀମାନଙ୍କର ଋଣ ଛାଡ଼ ଏବଂ ବେକାରୀ ଯୁବକମାନଙ୍କୁ ଯେଉଁ ମୋଦି କରିଥିଲା ବର୍ଷକୁ 2 କୋଟି ଯୁବକ ବେକାରୀ ଲୋକଙ୍କୁ ନିଯୁକ୍ତି ଦେବି, ବର୍ତ୍ତମାନ ସୁଦ୍ଧା ସେ ହେଇପାରିଲା ନାହିଁ। ଏ ସମସ୍ତ କଥାକୁ ବିଚାରିକି ନେଇ ଆଜି ସାରା ଭାରତବର୍ଷରେ ଶ୍ରମିକ ଶ୍ରେଣୀ ବନ୍ଦରେ ଡାକରା ଦେଇଛନ୍ତି। ବନ୍ଦ ସଫଳ ହେଇଛି ଗଜପତି ଜିଲ୍ଲାରେ। ଏଠି CPI CPM ବନ୍ଦ ସକାଳଠୁ ବନ୍ଦରେ ସାମିଲ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର, ବସ୍ ଫସ୍ ସବୁ ଯାକ ବନ୍ଦ ରହିଛି।
ଏହାର ସମର୍ଥନରେ ଗଜପତି ଜିଲ୍ଲାର ସମସ୍ତ ମୋଟର ୟୁନିୟନ ବନ୍ଦକୁ ସମର୍ଥନ ଜଣାଇ ଚକା ବନ୍ଦ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଆଦି ବନ୍ଦ ଥିବା ବେଳେ ଦୋକାନ ବଜାର ଖୋଲା ରହିଥିଲା। ଯେଉଁଠି ବନ୍ଦ ପାଳନରେ ସେପରି ପ୍ରଭାବ ନଥିଲେ ହେଁ ଚକା ବନ୍ଦ ଯୋଗୁଁ କିଛି ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରିପୋର୍ଟ ପ୍ରଭାତ କୁମାର ପାତ୍ର।